ରାଜ୍ୟରେ ସରକାର ଗଠନ କରିଛି ବିଜେପି। ବିଜେଡି ବସିଛି ବିରୋଧୀ ଆସନରେ। ଏହା ଭିତରେ ବିଜେପି ସରକାରକୁ ପୁରି ସାରିଛି ଗୋଟେ ମାସ। ଗୋଟେ ମାସ ମଧ୍ୟରେ ବିଜେପି ରାଜ୍ୟବାସୀଙ୍କ ଲାଗି କେଉଁ କେଉଁ କାର୍ଯ୍ୟ ତଥା ବିକାଶମୂଳକ ପଦକ୍ଷେପ ନେଇଛି, ତାହା ଉପରେ ସାଧାରଣରେ ହେଉଛି ଖୁବ୍ ଆଲୋଚନା। ତେବେ 24 ବର୍ଷର ସରକାର ପରିବର୍ତ୍ତନ ହୋଇ ନୂଆ ସରକାର ଆସିଛି। ଏବେ ସାଧାରଣରେ ବେଶୀ ଆଲୋଚନା ହେଉଛି, ନୂଆ ସରକାର ରାଜ୍ୟରେ ଆସିବା ପରେ ପୁରୁଣା ଯୋଜନାର ରୂପରେଖ ବଦଳିଛି। କିନ୍ତୁ ସରକାର କିଛି ଯୋଜନା କରିଛନ୍ତି ସତ, କିନ୍ତୁ ସେଭଳି ଆଖିଦୃଷ୍ଟିଆ ଯୋଜନା କରିନଥିବା ଚର୍ଚ୍ଚା ହେଉଛି। ଆମେ ସର୍ବପ୍ରଥମେ ମୋହନ ସରକାର କିଭଳି ନବୀନ ସରକାରରେ ହୋଇଥିବା ଯୋଜନାର କିଭଳି ରୂପରେଖ ବଦଳାଇଛନ୍ତି, ତାହା ଉପରେ କରିବା ଆଲୋଚନା। ଗତ ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। ଗତ ବର୍ଷ ଅକ୍ଟୋବର 12 ତାରିଖରେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମାଲକାନଗିରିରେ ପହଞ୍ଚି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ 36ଟି ବସ୍ର ଶୁଭାରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ ସମଗ୍ର ରାଜ୍ୟରେ ଏହି ବସ୍ ଗଡ଼ିଥିଲା। ପୂର୍ବ ସରକାରଙ୍କ ଏହି ଯୋଜନାକୁ ରାଜ୍ୟବାସୀ ପସନ୍ଦ କରିବା ସହ ଏଥିରେ ଉପକୃତ ହୋଇଥିଲେ। ଆଉ ସରକାର ବଦଳିବା ପରେ ବସ୍ ତ ଚାଲୁଛି, ହେଲେ ବସ୍ର ରଙ୍ଗ ସବୁଜରୁ ହୋଇଛି ଗେରୁଆ। ଆଉ ସେଥିରେ ଲକ୍ଷ୍ମୀ ବସ୍ ପରିବର୍ତ୍ତେ ଲେଖା ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ସରକାର ବଦଳିବା ସଙ୍ଗେ ସଙ୍ଗେ ବସ୍ରେ ଲାଗିଥିବା ଶଙ୍ଖ ପୋଷ୍ଟର ସବୁ ହଟାଯାଇଥିଲା। ଆଉ ଜୁଲାଇ 2 ତାରିଖରେ ରଙ୍ଗ ଓ ନାଁ ବଦଳି ଯାଇଛି। ଅନ୍ୟପଟେ ମୋହନ ସରକାର ପୂର୍ବ ସରକାରଙ୍କ ଯୋଜନା ନାଁ ବଦଳାଇବା ସହ ରଙ୍ଗ ବଦଳାଇବା ପାଇଁ କରୁଛନ୍ତି ଯୋଜନା। ବଦଳିପାରେ ମୋ ବସ୍ର ନାମ। ମୋ ବସ୍ର ନାଁ ବଦଳି ଆମ ବସ୍ ହୋଇପାରେ। ଆବଶ୍ୟକ ହେଲେ ଏନେଇ ଆଲୋଚନା ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଗତ କିଛିଦିନ ତଳେ କହିଥିଲେ। କିଛିଦିନ ତଳେ ମୋ ବସ୍ରେ ଡକ୍ଟର ମହାପାତ୍ର ଯାତ୍ରା କରିଥିଲେ। ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ବେଳେ ସେ କହିଥିଲେ, ମୋର ଅର୍ଥ ହେଉଛି ଅହଂଭାବ, ତେଣୁ ଆମେ ହେଲେ ଭଲ ହେବ। ସେ ଆହୁରି କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ମୋ ବସ୍ର ନାମ ଓ ରଙ୍ଗ ବଦଳିବ ବୋଲି କହିଥିଲେ ମନ୍ତ୍ରୀ। ତେବେ ସେତେବେଳେ ମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ଉପରେ ତେଜିଥିଲା ରାଜ୍ୟ ରାଜନୀତି। ନିର୍ବାଚନ ପରଠୁ ବିଜେଡି ସରକାରର ଯୋଜନାର ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଉ ଏକ ଯୋଜନାର ନାଁ ବଦଳିବ ବୋଲି ମନ୍ତ୍ରୀ ବୟାନ ଦେଇଛନ୍ତି। ଗତ 18 ତାରିଖରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପୂର୍ବ ସରକାରଙ୍କ ଆହାର ଯୋଜନା ବାବଦରେ ସ୍ପଷ୍ଟୀକରଣ ରଖିଥିଲେ। ମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଥିବା ଆହାର କେନ୍ଦ୍ର ଯାଇଥିଲେ। ନିୟମ ଅନୁଯାୟୀ ନିଜେ ଆହାର କେନ୍ଦ୍ରରେ ଟୋକନ ଆଣିଥିଲେ। ପରେ ଧାଡ଼ିରେ ଯାଇ ଖାଇବା ଥାଳି ଆଣି ନିଜେ ଖାଇଥିଲେ। ଖାଇବା ଥାଳିରେ ଆଉ ଅଧିକ କ'ଣ ଦିଆଯାଇପାରିବ, ସେ ଦିଗରେ ସମୀକ୍ଷା କରିବା ପରେ କ'ଣ ପଦକ୍ଷେପ ନେଇହେବ ଚିନ୍ତା କରିବେ ବୋଲି ମନ୍ତ୍ରୀ କହିଥିଲେ। ଆହାର କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟରେ ପରିବା କମିଛି। ନିଜେ ଖାଦ୍ୟ ଖାଇବା ପରେ ଏହାକୁ ସ୍ୱୀକାର କରିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଆହାର କେନ୍ଦ୍ରର ନାମ ପରିବର୍ତ୍ତନ ନେଇ କହିଥିଲେ, ଆବଶ୍ୟକ ହେଲେ ପରିବର୍ତ୍ତନ କରାଯିବ। ଆଉ ଗତକାଲି ମୋହନ ସରକାର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇଥିଲେ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର କ୍ରୀଡ଼ା କ୍ଷେତ୍ରରେ ରାଜ୍ୟସ୍ତରୀୟ ସର୍ବୋଚ୍ଚ ସମ୍ମାନ। ହେଲେ ଶନିବାର ଏହି ପୁରସ୍କାରର ନାମ ପରିବର୍ତ୍ତନ କରିବାକୁ ଘୋଷଣା ହୋଇଥିଲା। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପରିବର୍ତ୍ତେ ଏହାର ନାମ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହେବ ବୋଲି ଘୋଷଣା ହେବ। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ତରଫରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ପରେ ତେଜିଥିଲା ରାଜନୀତି, ଯାହାଫଳରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ବଦଳାଇ ଦେବାର ଗୋଟିଏ ଦିନ ପରେ ୟୁଟର୍ନ ନେଇଛନ୍ତି ରାଜ୍ୟ ସରକାର। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ହେବନି, ପୂର୍ବ ପରି ବିଜୁ ପଟ୍ଟନାୟକଙ୍କ ନାମରେ କ୍ରୀଡ଼ା ପୁରସ୍କାର ଦିଆଯିବ। ବିଜୁ ବାବୁ କୌଣସି ଦଳର ନୁହେଁ, ବରଂ ତାଙ୍କୁ ଓଡ଼ିଶାର ବରପୁତ୍ର ଭାବେ ସମ୍ମାନ ଦିଆଯାଏ। ବିଜୁ ବାବୁଙ୍କ ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ତେଣୁ ପୂର୍ବରୁ ଦିଆଯାଉଥିବା ଏହି ପୁରସ୍କାର ତାଙ୍କର ନାମରେ ଚାଲୁ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ରାଜନୈତିକ ମହଲରେ ଏବେ ସବୁଠୁ ବେଶୀ ଚର୍ଚ୍ଚା ହେଉଛି, ମୋହନ ସରକାର ବଦଳାଇ ପାରିବେ ନାହିଁ ପୂର୍ବ ସରକାରର କୌଣସି ଯୋଜନା। କୌଣସି ଯୋଜନାକୁ ବନ୍ଦ କରିଲେ ରାଜ୍ୟବାସୀଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିବ ମୋହନ ସରକାରଙ୍କୁ। ଏଠି ପ୍ରଶ୍ନ ଉଠୁଛି, କେବଳ ଯୋଜନାର ନାଁ ପରିବର୍ତ୍ତନ କରି ବାହା ବାହା ନେବେ କି ବିଜେପି ସରକାର? ମୋହନ ସରକାରଙ୍କ ଏହି ପଦକ୍ଷେପକୁ ଗ୍ରହଣ କରିବେ ତ ରାଜ୍ୟବାସୀ? ରାଜ୍ୟବାସୀଙ୍କ ଲାଗି ଆଗକୁ କେଉଁ ପଦକ୍ଷେପ ନେବେ ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।